ମନ୍ତ୍ରୀ ରମେଶ ମାଝୀ ଏବଂ ସାଂସଦ ବଳଭଦ୍ର ମାଝୀଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ ଘଟଣାକୁ ନିନ୍ଦା କରିଛି ନବରଙ୍ଗପୁର ଜିଲ୍ଲା ବିଜେଡି। ଏକ ସାମ୍ବାଦିକ ସମ୍ମିଳନୀ କରି ଘଟଣାକୁ ନିନ୍ଦା କରିଛନ୍ତି ଜିଲ୍ଲା ବିଜେଡି ସଭାପତି ଅର୍ଜୁନ ତ୍ରିପାଠୀ। ଆମ ଗାଁ ଆମ ବିକାଶ ଯୋଜନାରେ ଏକ କମ୍ୟୁନିଟି ସେଣ୍ଟର ଉଦ୍ଘାଟନ ପାଇଁ ଅନୁସୂଚିତ ଜାତି ଏବଂ ଜନଜାତି ମନ୍ତ୍ରୀ ରମେଶ ମାଝୀ ଏବଂ ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଉମରକୋଟ ବ୍ଲକ ମୁଣ୍ଡିଗୁଡ଼ା ଗାଁକୁ ଯିବା ରାସ୍ତାରେ କିଛି କଂଗ୍ରେସ କର୍ମୀ ତାଙ୍କ ଗାଡ଼ି ଉପରକୁ ଅଣ୍ଡାମାଡ଼ କରିଥିବା ଅଭିଯୋଗ ହୋଇଥିଲା। ଘଟଣାରେ ପୋଲିସ 3 ଜଣ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି। ଅନ୍ୟପଟେ ଅଣ୍ଡାମାଡ଼ କରିଥିବା କଂଗ୍ରେସ କର୍ମୀଙ୍କୁ ବିଜେଡି କର୍ମୀମାନେ ପିଟିଥିବା ଅଭିଯୋଗ ବି ହୋଇଛି। ନେଉରା ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବରଙ୍କୁ କୌଣସି ସୂଚନା ନ ଦେଇ ମନ୍ତ୍ରୀ ଏଭଳି କାର୍ଯ୍ୟକ୍ରମ କରୁଥିବାରୁ ଅଣ୍ଡାମାଡ଼ ହୋଇଥିବା କଂଗ୍ରେସ ସମର୍ଥକ କହିଛନ୍ତି।
ଜନତା ଦଳ ଆମ ମାନ୍ୟ ମୁଖ୍ୟମନ୍ତ୍ରୀ ଶାନ୍ତିରେ ବିଶ୍ୱାସ କରନ୍ତି। ଆମେ ସବୁବେଳେ ଶାନ୍ତିର ପ୍ରଥା ଅବଲମ୍ବନ କରିଛୁ। ବିଜୁ ଜନତା ଦଳ ଶାନ୍ତିପୂର୍ଣ୍ଣ ଭାବେ କିଭଳି ଭାବେ ଜନସମର୍ଥନ ଆମ ପ୍ରତି ରହିବ, କଂଗ୍ରେସ ଯାହା କଲେ ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ଆମେ ତାର ମୁକାବିଲା କରିବୁ। ଅଣ୍ଡାମାଡ଼ ଯଦି ସେମାନେ କରିବେ, ବାରମ୍ବାର ଅଣ୍ଡାମାଡ଼ କରିଲେ ଆମେ କୌଣସି ଜାଗାରେ ତାର ରିଏକ୍ସନ୍ ଦେବୁ ନାହିଁ। କାରଣ ସେଇଭଳିଆ ବ୍ୟକ୍ତିତ୍ୱ ମୁଖ୍ୟମନ୍ତ୍ରୀଙ୍କର ଏବଂ ରମେଶ ମାଝୀଙ୍କର, ଯାହା ଜନସାଧାରଣ ତାର ନିର୍ଣ୍ଣୟ।